ଏଣିକି ଯେତେ ଶୀତ ହେଲେ ମଧ୍ୟ ବାହାରେ ନିଆଁ ପୋଇଁ ପାରିବେ ନାହିଁ। ଜିଲ୍ଲାରେ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଲଗାଇଛି ଏଭଳି କଟକଣା। ଏ କଟକଣା ବାରିପଦା ମ୍ୟୁନିସିପାଲିଟି ସମେତ ଜିଲ୍ଲାର ସମସ୍ତ ଏନ୍ଏସି ପୌରାଞ୍ଚଳରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ। ବାରିପଦା ସହର ସମେତ ଜିଲ୍ଲାର ଅନ୍ୟ ସମସ୍ତ ସହରାଞ୍ଚଳରେ ଭାରିଯାନ ତଥା ଟ୍ରକ୍ ପ୍ରବେଶ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ବିନା ପାଲରେ ଟ୍ରକ୍ଗୁଡ଼ିକୁ ଜାତୀୟ ରାଜପଥ, ରାଜ୍ୟ ରାଜପଥରେ ଚଳାଚଳ କରିପାରିବ ନାହିଁ। ଆବର୍ଜନା ଜଳାଇବା, ଢାବାରେ କୋଇଲା ଜଳାଇବା ଏବଂ ଯେକୌଣସି ପ୍ରକାର ଖୋଲା ଜାଗାରେ ନିଆଁ ଜାଳିବାକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ଉଦଳା, କରଞ୍ଜିଆ ଏବଂ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ସମେତ ଆରଟିଓ ପକ୍ଷରୁ କୋଇଲା, ଖଣିଜ ଓ ଫ୍ଲାଏସ୍ ବୋଝେଇ ଟ୍ରକ୍ଗୁଡ଼ିକର ଦିନରେ ଚଳାଚଳ ଉପରେ ପୃଥକ କଟକଣା ଜାରି କରାଯିବାକୁ ନିର୍ଦ୍ଦେଶ ରହିଛି। ଆବଶ୍ୟକୀୟ ଅନୁମତି ବିନା କୌଣସି ଇଟାଭାଟି ଚାଲିପାରିବ ନାହିଁ। ସହରାଞ୍ଚଳ ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ସମସ୍ତ ରାସ୍ତାରେ ପ୍ରତ୍ୟେକ 3 ଘଣ୍ଟା ବ୍ୟବଧାନରେ ପାଣି ସିଞ୍ଚନ କରାଯିବା ପାଇଁ ନିର୍ଦ୍ଦେଶ ରହିଛି। ସର୍ବସାଧାରଣରେ ଲାଗୁ କରାଯାଇଥିବା କଟକଣା ଅନୁଯାୟୀ ସହରାଞ୍ଚଳ ସୀମା ଭିତରେ ଭଙ୍ଗାରୁଜା ଓ ମାଟିକାମ ସମ୍ପୂର୍ଣ୍ଣ ଭାବେ ମଧ୍ୟ ନିଷିଦ୍ଧ କରାଯାଇଛି। ସେହିପରି ବାଣ ଫୁଟାଇବା ତଥା ସର୍ବସାଧାରଣରେ ଅନାବଶ୍ୟକ ନିଆଁ ଲଗାଇବା ଉପରେ ମଧ୍ୟ କଟକଣା ଜାରି ରହିଛି। ଏଥିସହିତ ରାଇରଙ୍ଗପୁର, କପ୍ତିପଦା ଓ କରଞ୍ଜିଆ ଉପଜିଲ୍ଲାପାଳ ପ୍ରତିଦିନ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସାଏ ସୂଚନା ଦେଇ ଏଣିକି ଯେତେ ଶୀତ ହେଲେ ମଧ୍ୟ ବାହାରେ ନିଆଁ ପୋଇଁ ପାରିବେ ନାହିଁ। ଜିଲ୍ଲାରେ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଲଗାଇଛି ଏଭଳି କଟକଣା। ଏ କଟକଣା ବାରିପଦା ମ୍ୟୁନିସିପାଲିଟି ସମେତ ଜିଲ୍ଲାର ସମସ୍ତ ଏନ୍ଏସି ପୌରାଞ୍ଚଳରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ। ବାରିପଦା ସହର ସମେତ ଜିଲ୍ଲାର ଅନ୍ୟ ସମସ୍ତ ସହରାଞ୍ଚଳରେ ଭାରିଯାନ ତଥା ଟ୍ରକ୍ ପ୍ରବେଶ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ବିନା ପାଲରେ ଟ୍ରକ୍ଗୁଡ଼ିକୁ ଜାତୀୟ ରାଜପଥ, ରାଜ୍ୟ ରାଜପଥରେ ଚଳାଚଳ କରିପାରିବ ନାହିଁ। ଆବର୍ଜନା ଜଳାଇବା, ଢାବାରେ କୋଇଲା ଜଳାଇବା ଏବଂ ଯେକୌଣସି ପ୍ରକାର ଖୋଲା ଜାଗାରେ ନିଆଁ ଜାଳିବାକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ଉଦଳା, କରଞ୍ଜିଆ ଏବଂ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ସମେତ ଆରଟିଓ ପକ୍ଷରୁ କୋଇଲା, ଖଣିଜ ଓ ଫ୍ଲାଏସ୍ ବୋଝେଇ ଟ୍ରକ୍ଗୁଡ଼ିକର ଦିନରେ ଚଳାଚଳ ଉପରେ ପୃଥକ କଟକଣା ଜାରି କରାଯିବାକୁ ନିର୍ଦ୍ଦେଶ ରହିଛି। ଆବଶ୍ୟକୀୟ ଅନୁମତି ବିନା କୌଣସି ଇଟାଭାଟି ଚାଲିପାରିବ ନାହିଁ। ସହରାଞ୍ଚଳ ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ସମସ୍ତ ରାସ୍ତାରେ ପ୍ରତ୍ୟେକ 3 ଘଣ୍ଟା ବ୍ୟବଧାନରେ ପାଣି ସିଞ୍ଚନ କରାଯିବା ପାଇଁ ନିର୍ଦ୍ଦେଶ ରହିଛି। ସର୍ବସାଧାରଣରେ ଲାଗୁ କରାଯାଇଥିବା କଟକଣା ଅନୁଯାୟୀ ସହରାଞ୍ଚଳ ସୀମା ଭିତରେ ଭଙ୍ଗାରୁଜା ଓ ମାଟିକାମ ସମ୍ପୂର୍ଣ୍ଣ ଭାବେ ମଧ୍ୟ ନିଷିଦ୍ଧ କରାଯାଇଛି। ସେହିପରି ବାଣ ଫୁଟାଇବା ତଥା ସର୍ବସାଧାରଣରେ ଅନାବଶ୍ୟକ ନିଆଁ ଲଗାଇବା ଉପରେ ମଧ୍ୟ କଟକଣା ଜାରି ରହିଛି। ଏଥିସହିତ ରାଇରଙ୍ଗପୁର, କପ୍ତିପଦା ଓ କରଞ୍ଜିଆ ଉପଜିଲ୍ଲାପାଳ ପ୍ରତିଦିନ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସାଏ ସୂଚନା ଦେଇ ଏଣିକି ଯେତେ ଶୀତ ହେଲେ ମଧ୍ୟ ବାହାରେ ନିଆଁ ପୋଇଁ ପାରିବେ ନାହିଁ। ଜିଲ୍ଲାରେ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଲଗାଇଛି ଏଭଳି କଟକଣା। ଏ କଟକଣା ବାରିପଦା ମ୍ୟୁନିସିପାଲିଟି ସମେତ ଜିଲ୍ଲାର ସମସ୍ତ ଏନ୍ଏସି ପୌରାଞ୍ଚଳରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ। ବାରିପଦା ସହର ସମେତ ଜିଲ୍ଲାର ଅନ୍ୟ ସମସ୍ତ ସହରାଞ୍ଚଳରେ ଭାରିଯାନ ତଥା ଟ୍ରକ୍ ପ୍ରବେଶ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ବିନା ପାଲରେ ଟ୍ରକ୍ଗୁଡ଼ିକୁ ଜାତୀୟ ରାଜପଥ, ରାଜ୍ୟ ରାଜପଥରେ ଚଳାଚଳ କରିପାରିବ ନାହିଁ। ଆବର୍ଜନା ଜଳାଇବା, ଢାବାରେ କୋଇଲା ଜଳାଇବା ଏବଂ ଯେକୌଣସି ପ୍ରକାର ଖୋଲା ଜାଗାରେ ନିଆଁ ଜାଳିବାକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ଉଦଳା, କରଞ୍ଜିଆ ଏବଂ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ସମେତ ଆରଟିଓ ପକ୍ଷରୁ କୋଇଲା, ଖଣିଜ ଓ ଫ୍ଲାଏସ୍ ବୋଝେଇ ଟ୍ରକ୍ଗୁଡ଼ିକର ଦିନରେ ଚଳାଚଳ ଉପରେ ପୃଥକ କଟକଣା ଜାରି କରାଯିବାକୁ ନିର୍ଦ୍ଦେଶ ରହିଛି। ଆବଶ୍ୟକୀୟ ଅନୁମତି ବିନା କୌଣସି ଇଟାଭାଟି ଚାଲିପାରିବ ନାହିଁ। ସହରାଞ୍ଚଳ ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ସମସ୍ତ ରାସ୍ତାରେ ପ୍ରତ୍ୟେକ 3 ଘଣ୍ଟା ବ୍ୟବଧାନରେ ପାଣି ସିଞ୍ଚନ କରାଯିବା ପାଇଁ ନିର୍ଦ୍ଦେଶ ରହିଛି। ସର୍ବସାଧାରଣରେ ଲାଗୁ କରାଯାଇଥିବା କଟକଣା ଅନୁଯାୟୀ ସହରାଞ୍ଚଳ ସୀମା ଭିତରେ ଭଙ୍ଗାରୁଜା ଓ ମାଟିକାମ ସମ୍ପୂର୍ଣ୍ଣ ଭାବେ ମଧ୍ୟ ନିଷିଦ୍ଧ କରାଯାଇଛି। ସେହିପରି ବାଣ ଫୁଟାଇବା ତଥା ସର୍ବସାଧାରଣରେ ଅନାବଶ୍ୟକ ନିଆଁ ଲଗାଇବା ଉପରେ ମଧ୍ୟ କଟକଣା ଜାରି ରହିଛି। ଏଥିସହିତ ରାଇରଙ୍ଗପୁର, କପ୍ତିପଦା ଓ କରଞ୍ଜିଆ ଉପଜିଲ୍ଲାପାଳ ପ୍ରତିଦିନ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସାଏ ସୂଚନା ଦେଇ।